କେନ୍ଦ୍ର ତରଫରୁ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଯେ ଆସନ୍ତାକାଲିଠାରୁ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ, କିନ୍ତୁ ରାଜ୍ୟ ସରକାର ଯାହା ଜୁନ୍ 30 ଯାଏ ମନ୍ଦିର ଖୋଲିବା ନେଇ କଟକଣା ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ଗୋଟିଏ ପଟେ କେନ୍ଦ୍ର ସରକାର ଯାହା ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, କିନ୍ତୁ ଯଦି ରାଜ୍ୟ ସରକାରଙ୍କ କଥା ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ଯେମିତି ତାଙ୍କର ପୂର୍ବରୁ ମଧ୍ୟ ସେହି ନିଷ୍ପତ୍ତି ରହିଥିଲା ଯେ ଜୁନ୍ 30 ତାରିଖ ଯାଏ କଟକଣା ରହିଛି ଯେ କିଭଳି ଭାବରେ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବ ନାହିଁ, ତ ସେଇ ନିୟମ ବଳବତ୍ତର ରହିବ। କେନ୍ଦ୍ରର ପ୍ରେସ୍ ରିଲିଜ୍ ପରେ ଯାହା ରାଜ୍ୟ ସରକାର ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଯେମିତି ଆମକୁ ଅଧିକ ତଥ୍ୟ ଦେଉଥିଲେ, ଯେମିତି ପୂର୍ବରୁ କଟକଣା ରହିଥିଲା 30 ଜୁନ୍ ଯାଏ, ସେଇ କଟକଣା ବର୍ତ୍ତମାନ ସମୟରେ ରାଜ୍ୟରେ ବଳବତ୍ତର ରହିବ, ଅର୍ଥାତ୍ ଧର୍ମାନୁଷ୍ଠାନ 30 ଜୁନ୍ ଯାଏ ଖୋଲିବ ନାହିଁ। କେନ୍ଦ୍ର ତରଫରୁ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି, ଯାହା ବର୍ତ୍ତମାନ ସମୟରେ ଯେ ଆସନ୍ତାକାଲିଠାରୁ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବା ନେଇ, କିନ୍ତୁ ରାଜ୍ୟ ସରକାର ଯାହା ଜୁନ୍ 30 ଯାଏ ମନ୍ଦିର ଖୋଲିବା ନେଇ କଟକଣା ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ। ଗୋଟିଏ ପଟେ କେନ୍ଦ୍ର ସରକାର ଯାହା ପ୍ରେସ୍ ରିଲିଜ୍ ଜାରି କରିଛନ୍ତି, କିନ୍ତୁ ଯଦି ରାଜ୍ୟ ସରକାରଙ୍କ କଥା ଆମେ ଦେଖିବା, ତାହେଲେ ରାଜ୍ୟ ସରକାର ଯେମିତି ତାଙ୍କର ପୂର୍ବରୁ ମଧ୍ୟ ସେହି ନିଷ୍ପତ୍ତି ରହିଥିଲା ଯେ ଜୁନ୍ 30 ତାରିଖ ଯାଏ କଟକଣା ରହିଛି ଯେ କିଭଳି ଭାବରେ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବ ନାହିଁ, ତ ସେଇ ନିୟମ ବଳବତ୍ତର ରହିବ। କେନ୍ଦ୍ରର ପ୍ରେସ୍ ରିଲିଜ୍ ପରେ ଯାହା ରାଜ୍ୟ ସରକାର ମଧ୍ୟ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଯେମିତି ଆମକୁ ଅଧିକ ତଥ୍ୟ ଦେଉଥିଲେ, ଯେମିତି ପୂର୍ବରୁ କଟକଣା ରହିଥିଲା 30 ଜୁନ୍ ଯାଏ, ସେଇ କଟକଣା ବର୍ତ୍ତମାନ ସମୟରେ ରାଜ୍ୟରେ ବଳବତ୍ତର ରହିବ, ଅର୍ଥାତ୍ ଧର୍ମାନୁଷ୍ଠାନ 30 ଜୁନ୍ ଯାଏ ଖୋଲିବ ନାହିଁ।